ସିନ୍ଦୁର ପୁରା ଲାଗିଯାଇଛି, ଦେଖିପାରୁଛ ତମେ? ଦେଖି ପାରୁଛ, ସିନ୍ଦୁର ପୁରା ମୁହଁର।
ହଉ, ଖା ଖା ଖା।
ତମେ ଖାଉନ।
ମୁଁ ଖାଇଲି ବା।
ନା, ଏତେ ନୁହଁ।
କାଲି ତ ଯାହା ସେଲିବ୍ରେସନ୍ ହେଲା, ସେଠି ମଜାମସ୍ତି କଲୁ। ତାପରେ ଆସି ଶୋଇ ଶୋଇ ପଡ଼ିଥିଲୁ। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ କ'ଣ ଜିନିଷ ବଢ଼ା ହେଇଯାଇଛି। ଏତିକ ବସିକି ଖାଇ ହବ?
ତମେ ଖାଇବ।
ତାପରେ ପୁଣି ସେଠି ଗୋଟେ ଘି ପିଠା, ଟୋଟାଲି ଗୋଟେ ବମ୍ ଥୋଇ ଦେଇ ବୋଉ ଯାଇଛନ୍ତି। କେତେ କ'ଣ କିଏ ଖାଉଛ, ଏଠି ଥୁଆ ହେଇଛି। ଆଉ ପିଉ ତ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମୁଁ ବି ଆଉ ଗଣ୍ଡେ କ'ଣ ଖାଇଦେବା। କ'ଣ ଆସିଛି? ଗଣ୍ଡେ ତ ନୁହଁ, ପୁରୀ ଏତିକ, ତାପରେ ସେ ପିଆଜ ସେତିକି। ବୋଉଙ୍କୁ କୁହା ହେଲା ବୋଲି ପିଆଜ ସେତିକି ଦେଇଛନ୍ତି, ନହେଲେ ଆହୁରି ଦେଇ ଦେଇଥାନ୍ତେ। ବରା, ପୁଣି ଇଟିଲି, ଏଠି ଘି ପିଠା, ସେଠି ଗୋଲାପଜାମୁ, ଏଇଠି ମଟର ତରକାରୀ। ଏଇ ଖାଇବା ବସ, ଏଇ ଖାଇବା।
ମୋର ଚାରିଟା।
ଯାହା ଯେତିକି ହବ ଖାଇବୁ ଆଉ।
ଆଉ ଯାହା ଯେତିକି ବୋଉ ଖାଇବ।
ହଉ ଖା। କ'ଣ କେମିତି ହେଇଛି କହ ଟେଷ୍ଟ?
ମୁଁ ତମେ ଆଗେ ଖାଇ ଟେଷ୍ଟ। ତମକୁ ମୋ ଭାଗରୁ ଗୋଟେ ଦେଲି। ତମକୁ ଗୋଟେ ମୁଁ ନେଇ ଆସିଲି।
ତୁ ସବୁ ଖାଇଲୁ?
ଏଇଆକୁ ବି ତମକୁ ଦେଇଦେବି, ନେଇଯାଅ। ତମର ଗୋଟେ, ମୋର ବରାବର। ଦେଖୁନ ଅଛି ଅଛି।
ପାଟି ଭିତରୁ ନ ଦେଇକି ଅଧାରେ ରଖିଦିଏ। କେମିତି ହେଇଛି କହ। ମାନେ ଫ୍ରେଣ୍ଡସ୍ ମାନେ, ବିଶ୍ୱାସ କରିବେନି, ବାହାରେ ଏତେ ଜୋର ଗରମ ଗୁଳୁଗୁଳି ହେଉଛି, ଖାଲି ଚାଳ ଘର ବୋଲି ଆମେ ଟିକେ ଥଣ୍ଡାରେ ବସୁଛେ ନା।
ପକ୍କା ଘରକୁ ଯାଇ ହଉନି।
ସତ ମାନେ ପକ୍କା ଘର ଟୋଟାଲି ଏଇନା ଏଠି ଚଳି ହିଁ ହେବନି। ମାନେ ଚାଳ ଘର ବୋଲି ମାଟି ଘର, ମାଟି ଘର ନୁହଁ, ମାନେ କାନ୍ଥ ହେଇଛି, ତାପରେ ମାଟି ଲେସା ହେଇଛି। ଆଉ ଏ ଘରେ ହିଁ ଥଣ୍ଡା ଲାଗୁଛି, ନହେଲେ ଭାଇ ଆଉ ଟୋଟାଲି ମରିଯିବ। କଣ ଖାଇଦିଏ ନହେଲେ ଏଇ ପିଲାଟା ଅଧିକା ଖାଇଦେବ। ନାଇଁ, ତୁ ଖାଉଛୁ ଖା, କେତେ ଖାଉଛୁ ଖା। ନା, ମୁଁ ଗୋଟେ ମିଠା ସକାଳୁ ସକାଳୁ ଖୁଆଇ ଦଉଛି ନା। ଗୋଲାପଜାମୁ ତ ପ୍ରିୟ ମିଠା ବା। ମୁଁ ଭାବିଲି ସେ ଖଣ୍ଡେ ଖାଇବ। ଆଉ ତୁ ଖା ଖା ଖା। କ'ଣ ମୁଁ ଯେମିତି ଦେଲି ଆମେ ସେ ଦେଖ, ଆଗରୁ ଦଉନଥିଲା। ମୁଁ ଯେମିତି ଦେଲି ସେ ଦବ।
ତମେ ମୋ ଠାରୁ ବଡ଼ ପାଟି।
ତାହେଲେ ମୁଁ ଏକାଥରେ ସବୁ ଯାକ ଖାଇଦେବି। ଆଉ ଖାଇଲୁ, ଖା, ତୁ କ'ଣ ଖାଉଛୁ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piusuni Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଖରା ହେଇଛି ସକାଳୁ ସକାଳୁ, ଆମେ ପୁରା ଝାଳ ମାଳ ହେଇ ଏକାଠି। ମୋ ସାର୍ଟଟା କେମିତି କାନ୍ଧରେ ପଡ଼ିଛି। ସେପଟେ ଆମର ଧନ ଅଛି, ଆପଣ ଏପଟେ ଆମର ଗଣେଶ। ଗଣେଶ, କ'ଣ କହିବୁ କହ?
ଆଜି ଆମେ ମାଡ଼ ଲାଗୁଥିନୁ। ଆଜି ଟଗ ବର ଖେଳୁଥିନୁ ଆଜି ନା। ଯୋଉଟା ଘର 25 ଦିନ ନା ନୂଆ ନୂଆ ବନାଇଥିଲା।
ତୁ ଗଣେଶ ଗୋଟେ କଥା କର, ତୁ ରଚନା ଡାଇରେକ୍ଟ ଲେଖେ, ରଚନା ଡାଇରେକ୍ଟ ଲେଖେ।
ରଚନା ମାନେ କଣ?
ହଁ, ରଚନା। ହଉ ଆସ ଯିବା। ଆମର ଏଇଠି ତ ମାନେ ଧନ ଧରିଥିଲା ମୋବାଇଲ, ଭିଡ଼ିଓ ଗୁଡ଼ା ହେଇଛି। ଆଉ ପିହୁ ଦେଖ, ସେଠି ପୁରା ଥକା ହେଇକି ବଇଛି। ଏତେ ଭିଡ଼ିଓ କରିଛି ଯେ ଥକା ହେଇକି ବସିଛି ପୁରା ଝାଳ ନାଳ ଏକାଠି। ପୁଣି ଆହୁରି ଭିଡ଼ିଓ ସରିନି ତାର, କାହିଁକିନା ମୁଁ ପଳେଇବି କାଲି। ଯେତେବେଳେ କାଲି ପଳେଇବି, ଟୋଟାଲି ଖଟେଇକି ମୋତେ ଛାଡ଼ିବ। ଆଉ କେତେଟା କ'ଣ ଭିଡ଼ିଓ କରିଛି ରଖିଛି, ପୁଣି ତାର ଆରମ୍ଭ କରିଦେବ। ଲାଇନ୍ ପଳେଇଲା, ସରିଛି। ଲାଇନ୍ କାଟି ଦେଇଛନ୍ତି ଧନ। ରେଡ଼ି। ଆଉ କେତେଟା ତାର ଭିଡ଼ିଓ ଅଛି, ଭିଡ଼ିଓ ସାରିକି ଯିବ। ଚାଲ, ଲାଇନ୍ ପଳେଇ ଆସିଲା। ଓଜା ପିହୁ ଓଜା ରେଡ଼ି, ପୁରା ତୟାର, ନାଚିବା ପାଇଁ ତୟାର ତ?
ହଁ, ଆଜି ଭିଡ଼ିଓ ବନେଇବା ଦେଖନି କୋଉଭଳିଆ ରାଗି ହେଇଯାଏ। ଆଜି ଆମେ ସିଷ୍ଟମ ଫାଇଦା।
सिस्टम फाड़ देंगे।
हाँ।
ठीक है।
କ୍ୟାମେରାମ୍ୟାନ୍ ଭଳିଆ ପୁରା ଉଠଉଛନ୍ତି ଆଉ।
ଟେଙ୍ଗେ ଟେଙ୍ଗେ ଭିଡ଼ିଓ, ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ କେମିତି ହେଲା ନା?
ହଁ।
ହେଲା।
ଦେଖାଯାଉ। ପଇସା ଡାଇରେକ୍ଟ ମାନେ ତାକୁ ଫୋନ୍ ବି ସାଥ ଦଉନି। ଫୋନ୍ ଏତେ ଜୋର ଗରମ ହେଇଗଲେ ଜାଣା ଆପଣ ଜାଣିପାରୁଥିବେ କେତେ ଭିଡ଼ିଓ ସରିଲାଣି, ଆଉ ଫୋନ୍ ବି ସାଥ ଦଉନି। ଦେଖିଲ ସେ କ'ଣ ହଉଛି, କ'ଣ ହଉଛି, ଦେଖିଲ ସେ ଭିଡ଼ିଓ ଦେଖିବ ବୋଲି କ'ଣ ହଉଛି।
ଆଉ
ହଉ, ତମ ଭାଗ୍ୟରେ ଆଜି ଭିଡ଼ିଓଟା ନାହିଁ ଆଉ।
ଦେଖ ଦେଖ, ଏଇ ଦେଖ, ଏ ଚିଜ ଆସିଥିଲା ତମର ପନିଶମେଣ୍ଟ ପାଇଛି।
କୋଉଠି?
ସ୍କୁଲର।
ମାନେ ଆମ ଗଣେଶ କହିବା କଥା କି ତମେ ସ୍କୁଲରେ ଅଧିକା ପନିଶମେଣ୍ଟ ଖାଇଥିଲ, ଯାହାକି ଅଧା ପନିଶମେଣ୍ଟ ତମର ବାକି ରହିଯାଇଥିଲା, ତମେ ଯାହା ଭିଡ଼ିଓ କରୁଛ, ସେଥିପାଇଁ ତମେ ଅଧା ଚଉକି ବସିକି ଭିଡ଼ିଓ କରୁଛ। ହଁ, ଆକ୍ଚୁଆଲି ମୁଁ ଚଉକି ବସି ବସିକି ଅଭ୍ୟାସ ହେଇଯାଇଛି। ମୁଁ ସେଇ ଚଉକି ଅଧା ଯୋଉ ବାକି ଥିଲା, ତ ସେ ମୁଁ ରିଲ୍ସ କରି କରି ସମୟ ପଳଉଛି ଆଉ ଖାଲି ଆଙ୍କରି ପାଇଁ ଆଉ।
ଦେଖିପାରୁଛ, ଏବେ ଆମେ ଭିଡ଼ିଓ ବନେଇଛୁ। ମୋତେ ଦେଖିପାରୁଛ ନା? ମୁଁ ଏବେ ନା ବ୍ଲଗ୍ ବନଉଛନ୍ତି ଆଙ୍କ ସାଙ୍ଗରେ। ଦେଖିପାରୁଛ, ସିଏ ମାନେ ଭିଡ଼ିଓ ବନଉଛନ୍ତି ଆଉ ମୁଁ ଏଇଠି ଆଉ ଗୋଟେ ବ୍ଲଗ୍ ବନଉଛି। ଇଏ ଦେଖ, ସିଏ ନା ସବୁ ଫୋନ୍ରୁ ବିଜି ଅଛନ୍ତି, କାହିଁକି ସିଏ ମାନେ ବ୍ଲଗ୍ ବନଉଛନ୍ତି। ଆଉ ଇଏ ସେତେବେଳେ ଗୋଡ଼ ହଲେଇ ଚାଲିଛି। ଆଉ ନା ଇଏ ଅଛି ନା, ଇଏ ମୋ ବିଷୟରେ ସବୁ କିଛି କହୁଛି ଆଉ ଇଏ କହୁଛି ମୁଁ। ତାପରେ ଇଏ କ'ଣ କହୁଛି? ଇଏ ସିନ୍ଦୁର ପୁରା ଲାଗିଯାଇଛି, ଦେଖିପାରୁଛ? ତମେ ଦେଖି ପାରୁଛ, ସିନ୍ଦୁର ପୁରା ମୁହଁରେ ଲଗେଇ ସାରିଛନ୍ତି, ଦେଖିପାରୁଛ ନା? ଆଉ ଇଏ ମାନେ ହସୁଛନ୍ତି କାହିଁକି ମୁଁ ବି ଜାଣିନି। ଆଉ ପିଇସା ଅଛି ନା, ପୁରା ସିରିୟସ୍ ଅଛନ୍ତି, କାହିଁକି ମୁଁ ଜାଣିନି।
ଦ୍ୱିପହର ହେଇଗଲା, ଖାଦ୍ୟ ପଳେଇ ଆସିଲା। କ'ଣ ଆସିଛି? ଭାତ, ସାଲାଡ଼, ଚିକେନ୍, ମାଛ, ମାଛ ଭଜା, ଭଜା ଆଣ୍ଡ ଖଟା।
ମାଛ ଭଜା ନୁହଁ ବା।
ଏଇଟା ମାଛ ତରକାରୀ।
ହଁ।
ଏଇଟା ମାଛ ଭଜା।
ମାନେ ଏଠିକି ଆଇଲେ
ତୁମ ପାଇଁ ସାଥୀ, ତୁମ ପାଇଁ। ମୁଁ ଗୀତ ଗାଉଛି ଏଠି ଖାଲି ଖାଇ ଖାଇକି। ଇଏ ସବୁ
ତୁମ ପାଇଁ।
ତୁମ ପାଇଁ ସାଥୀ, ତୁମ ପାଇଁ।
ଦେ ଦେ, ଫୋନଟା ଦେ। ଆଉ ତୁ ଯା, ଉଠି ଯା, ଯା।
ମୁଁ ତ ଭିକାରୁଣୀଟିଏ ତମ ଦୁଆରେ।
ର ର, ନାଇଁ, ତୁ ସେ କାହିଁକି କହିଲୁ? ସେ କ'ଣ କହିଲା? ନାଇଁ, ତୁମ ପାଇଁ, ତୁମ ପାଇଁ।
ତମ ପାଇଁ ହେଇଛି।
ଆଉ ତାହେଲେ ଉଠି ଯା।
ମୋ ବୋଉ କାଇଁ ଏତେ ପ୍ରକାର ତମରି।
ଏଠିକି ଆସି ମାନେ ଆପଣ ଦେଖିଥିଲେ, ସକାଳେ ଖାଇଥିଲୁ, ତାପରେ ଖାଇ ପିଇକି ଶୋଇଥିଲୁ। ଆଜି ବୋଧେ 4ଟା ଖଣ୍ଡେ ଖାଇବା ପିଇବା ଛାଡ଼, ମୁଁ କହିପାରିବି। ଆମେ ସନ୍ଧ୍ୟାବେଳକୁ କେଉଁଠିକି ଯିବା ଆପଣଙ୍କୁ ଦେଖେଇବି। ସମସ୍ତଙ୍କର ଖାଇବା ପିଇବା ଖାଲି ଏଠି ଖାଇ ଖାଇକି କ'ଣ ହେଉଥିବ ଜାଣିପାରୁଥିବେ। ଆଉ ଇଏ ଖାଲି ଶୋଉଛି। ଆଜି ଏଇଟା ଯେଉଁ ସେ କହୁଛି ମାଛ ଭଜା ନୁହଁ, ଏଇଟା ହେଉଛି ମାଛ ଫ୍ରାଏ ହେଇଛି।
ଫ୍ରାଏ। ଟମାଟୋ ଫ୍ରାଏ।
ଆଉ ଏଟା ଖାଲି ମାଛ। କୋଉଠି ହାତ ବହି ତୋର? ହଉ, ଖା ଖା ଖା।
ତମେ ଖାଉନ।
ମୁଁ ଖାଇଲି ବା।
ନା, ଏତେ ନୁହଁ।
ସେ ଯୋଉ ଆଉ ତାହେଲେ ମୁଁ ତ ସବୁ, ତୁ ତ ଖାଇବୁ, ମୁଁ କାହିଁ ଖାଇବି?
ଏଇଟା।
ଦାନ୍ତରେ ଲଗେଇଲେ ମିଳିଯାଉଛି। ବହୁତ ସିଝେଇଛନ୍ତି। ହଁ।
ହେଲା।
ହୁଁ।
ରେଡି, ଖାଇଦିଅ।